ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଆସିଲା ବେଳେ ଆପଣଙ୍କର ଷ୍ଟାଟସ୍ ନିଶ୍ଚୟ ଚେକ୍ କରିଥିବେ। ଏବେ ଯେଉଁ 15ତମ କିସ୍ତି ଆସିଥିଲା, ସେତେବେଳେ ମଧ୍ୟ ଆପଣଙ୍କର ଷ୍ଟାଟସ୍ ଚେକ୍ କରିଥିବେ, ଆପଣଙ୍କ ଟଙ୍କା ଆସିଛି କି ନାହିଁ। ଏଠି ଦେଖନ୍ତୁ, ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରିବାରେ ବହୁତ ବଡ଼ ଅପଡ଼େଟ୍ ହେଇଛି। କିଛି ଜିନିଷ ଚେଞ୍ଜ ହେଇଛି, କିଛି ଜିନିଷ ନୂଆ ଆସିଛି। ଏହାକୁ ଆପଣମାନେ ଦେଖନ୍ତୁ। ଆପଣମାନେ ଏହାକୁ ନିଶ୍ଚିନ୍ତ ଜାଣିବା ଦରକାର, ନହେଲେ ଆପଣମାନେ ଦେଖିଲେ ଫେରେ ଜାଣିପାରିବେନି ଆପଣ ଆପଣଙ୍କର ଷ୍ଟାଟସ୍ କିପରି ଦେଖିବେ। ଏଠି ଦେଖନ୍ତୁ, ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଥିଲେ ଏଇ ବକ୍ସରେ, ଏଇଠି ଯେଉଁ ବକ୍ସଟି ଅଛି, ଏଇ ଯେଉଁ ବକ୍ସରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଥିଲେ, ଏହାପରେ ଏଠି କ୍ୟାପଚା ଫୁଲ୍ କରିଦେଉଥିଲେ, ଏହାପରେ ଗେଟ୍ OTP option ଉପରେ କ୍ଲିକ୍ କରୁଥିଲେ। କିନ୍ତୁ ଏହାକୁ ଏବେ ଚେଞ୍ଜ କରିଦିଆଯାଇଛି। ଏଠି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, କ୍ୟାପଚା ଫୁଲ୍ କରିବେ, ଏହାପରେ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଯାଇ ଆପଣଙ୍କ ପାଖକୁ ଗୋଟେ OTP option ଆସିବ, ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼। ପୂର୍ବରୁ ଯେମିତି ଯେଉଁ କାର୍ଯ୍ୟ କଲେ ଆପଣଙ୍କ ପାଖକୁ OTP ଆସେ, ସେଇଭଳି ଗୋଟେ OTP ଆସିବ। କିନ୍ତୁ ପୂର୍ବରୁ ଏ ଯେଉଁ ଗେଟ୍ OTP ଲେଖା ହେଇଛି, ଏଇଟା କେବଳ ଗେଟ୍ ଲେଖା ହେଇଥିଲା, GET। କିନ୍ତୁ ଏବେ ଏହାକୁ ଚେଞ୍ଜ କରିଦିଆଯାଇଛି ଗେଟ୍ OTP, ମାନେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ଏହାପରେ ଆପଣମାନେ ସେ OTPକୁ ଫୁଲ୍ କରିବେ। ଏହାପରେ ଗେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ଟି ଓପନ୍ ହେବ। ମୁଁ ଏବେ ଆପଣମାନଙ୍କୁ ଲାଇଭ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ମୋ ରେଜିଷ୍ଟ୍ରେସନ୍ ନମ୍ବର ଏବେ ଦେଇଦେଉଛି, ମୋ ରେଜିଷ୍ଟ୍ରେସନ୍ ନମ୍ବର ଏବେ ଦେଉଛି। ଏଠି ଏବେ ମୁଁ କ୍ୟାପଚା ଫୁଲ୍ କରିଦେଉଛି। ଏଠି ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲି, କ୍ୟାପଚା କୋଡ଼୍କୁ ମଧ୍ୟ ଫିଲ୍ଅପ୍ କରିଦେଲି। ଏହାପରେ ଏଇ ଯେଉଁ ଗେଟ୍ OTP option ଅଛି, ଏଇ ଗେଟ୍ OTP option ଉପରେ କ୍ଲିକ୍ କରିବାକୁ ପଡ଼ିବ। ପୂର୍ବରୁ ଏଠି ଗେଟ୍ ଲେଖାଯାଉଥିଲା, ଗେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ଟି ଆସିଯାଉଥିଲା। କିନ୍ତୁ ଏବେ OTP ମାଗୁଛି। ଦେଖନ୍ତୁ, ତଳେ ରେଡ଼୍ କଲର୍ରେ ଲେଖାଯାଇଛି, "OTP will be send to your eKYC register mobile number." ଆପଣଙ୍କର ରେଜିଷ୍ଟର ଥିବା ମୋବାଇଲ ନମ୍ବରରେ OTP ପଠାଯିବ। ଆପଣ ସେଇ OTPକୁ ଦେଇ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଗେଟ୍ OTP ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଏହାପରେ ଦେଖନ୍ତୁ, ଏଇଠି ଆସିଲା OTP option. ଏଇ ଯେଉଁ ବକ୍ସଟି ଆସିଲା, OTP, mobile OTP ଲେଖାଯାଇଛି। ଉପରେ ଲେଖାଯାଇଛି ଏଣ୍ଟର OTP, ସାଇଡ଼୍ରେ ରେଜିଷ୍ଟ୍ରେସନ୍ ନମ୍ବର। ଏଠି ଦେଖନ୍ତୁ, ଗେଟ୍ ଡାଟା ଲେଖା ହେଇଛି। ପୂର୍ବରୁ ଗେଟ୍ ଡାଟା ଲେଖା ହେଉଥିଲା। ମୁଁ ଗେଟ୍ ଡାଟା ଅପସନ୍ଟି କହିନି, କେବଳ ଗେଟ୍ଟା କହିଲି। ଗେଟ୍ ଡାଟା ପୂର୍ବରୁ ଲେଖାଯାଉଥିଲା, ଏବେ ଗେଟ୍ OTP ଲେଖାଯାଉଛି। ଏହାପରେ ଗେଟ୍ ଡାଟା ଅପସନ୍ ଦେଉଛି। ଏଠି ମୁଁ ଏବେ OTPଟାକୁ ଦେଇଦେଉଛି। ଦେଖନ୍ତୁ, ମୁଁ OTP ଦେଇଦେଲି। ଏହାପରେ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୋ ଷ୍ଟାଟସ୍ଟି ଓପନ୍ ହେଇଗଲା। ଆପଣଙ୍କର ମଧ୍ୟ ଏଇଭଳି ଆପଣଙ୍କର ଷ୍ଟାଟସ୍ଟିକୁ ଦେଖିପାରିବେ। ଦେଖନ୍ତୁ, ପୁରା ଷ୍ଟାଟସ୍ଟି ଆସିଯାଇଛି। ଆପଣ ଏଇଭଳି ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର।